ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାର ପେଡ଼ାର ରେସିପି ସେୟାର କରିବି, ଯେଉଁଟାକି ଆପଣ ବହୁତ ସହଜରେ କମ୍ ଜିନିଷରେ ବନେଇ ପାରିବେ, ବେଶୀ ଟାଇମ୍ ବି ଲାଗିନଥାଏ, ଟେଷ୍ଟରେ ବହୁତ ବଢ଼ିଆ ରହିବ। ଆପଣ ଏହାକୁ ପାଟିରେ ପକଉ ପକଉ ମିଳିଯିବ। ଆଗକୁ ବହୁତ ଗୁଡ଼ାଏ ପର୍ବପର୍ବାଣୀ ଅଛି, ସେଥିରେ ଆପଣ ଏହାକୁ ବନେଇ ପାରିବେ ଆଉ ଭୋଗ ବି ଲଗାଇ ପାରିବେ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମ ପେଡ଼ାଟି ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଯିବା। ଏଇଠି ମୁଁ ନନଷ୍ଟିକ୍ ପ୍ୟାନ୍ ନେଇଛି, ଆପଣ ଯେକୌଣସି ମୋଟା ପ୍ୟାନ୍ ନେଇଯିବେ, ସେଥିରେ ତଳୁ ଲାଗିବନି। ପତଳା ପ୍ୟାନ୍ ହେଲେ ତଳୁ ଲାଗିଯାଇଥାଏ। ଏବେ ଆମେ ଏଥିରେ ଚିନି ଦେଇଦେବା। ଏଇଠି ମୁଁ ଅଧା କପ୍ ଚିନି ନେଇଛି ମେଜରିଂ କପ୍ରେ ମାପିକି। ଆପଣ ଯେକୌଣସି ଗିନା କିମ୍ବା କପ୍ ସେଟ୍ କରିନିଅନ୍ତୁ, ସବୁ ଜିନିଷ ସେଇଥିରେ ମାପିକି ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଧା କପ୍ କ୍ଷୀର। ଚିନି ଯେତିକି ମୁଁ ନେଇଛି ସେତିକି କ୍ଷୀର ଆମେ ଏଥିରେ ଦେଇଦେବା। ଏହାପରେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଘିଅ। ମୁଁ ଏଇଠି ଗୁଆ ଘିଅ ନେଇଛି ବା ଗାଈର ଘିଅ ନେଇଛି, ଆପଣ ଯେକୌଣସି ଘିଅ ଏଇଠି ଦେଇପାରିବେ। ତେଲ ଦେବେନି, ଭଲ ଲାଗିବନି। ଏହାପରେ ଆମେ ଏହାକୁ ଥରଟେ ଭଲ ଭାବେ ମିଶାଇ ନେବା। ଏଇଠି ଆପଣ ଚାହିଁଲେ ଟିକେ ଉଷୁମ କ୍ଷୀର ନେଇପାରିବେ, ସେମିତି କଲେ ଘିଅ ଆଉ ଚିନି ଭଲ ଭାବରେ ମିଶି ଯାଇଥାଏ। ଏହାପରେ ଆମେ ଏଥିରେ ଦେଇଦେବା 2 କପ୍ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଏଇଠି ମୁଁ ଅମୁଲ ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର କ୍ଷୀର ଗୁଣ୍ଡ ନେଇପାରିବେ। ଏଇଠି ଆପଣ ଯେକୌଣସି ଗିନା କିମ୍ବା କପ୍ ସେଟ୍ କରିନିଅନ୍ତୁ, ସେଇଥିରେ 2 କପ୍ ନେଇଯିବେ କ୍ଷୀର ଗୁଣ୍ଡ, ଅଧା କପ୍ ଚିନି ଆଉ ଅଧା କପ୍ କ୍ଷୀର, ଏହା ସହିତ 2 ବଡ଼ ଚାମଚ ଘିଅ ନେଇଯିବେ। ଯଦି ଆପଣ ଅଧା କ୍ୱାଣ୍ଟିଟିର ବନାଇବାକୁ ଚାହୁଁଥିବେ, ତାହେଲେ 1 କପ୍ ନେଇଯିବେ କ୍ଷୀର ଗୁଣ୍ଡ, ବାକି ଜିନିଷକୁ ସେମିତି ଅଧା କରିକି ନେଇଯିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ମିଶାଇବା, ଯେମିତିକି ଏଥିରେ କିଛି ଲମ୍ପସ୍ ବା ବିଣ୍ଡି ରହିବନି। ଭଲ ଭାବେ ମିଶାଇବା, ଟିକେ ବି ଲମ୍ପସ୍ କିମ୍ବା ବିଣ୍ଡି ଏଥିରେ ରହିଗଲେ ମିଠା ଭଲ ବନିପାରିବନି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିନି କିମ୍ବା ଗ୍ୟାସ୍ ଉପରେ ଏହାକୁ ରଖିନି। ପ୍ରଥମେ ଏହାକୁ ଆମେ ବାହାରେ ଭଲ ଭାବେ ଏମିତି ଗୋଳେଇ ନେବା। ଆପଣ ଦେଖିବେ ଏଇଟା ପୁରା ଗୋଟେ ବ୍ୟାଟର ପରିକା ବନିଯିବ। ଯେତେବେଳେ ଏମିତି ବନିଯିବ, ସେତେବେଳେ ଆମେ ଏହାକୁ ଗ୍ୟାସ୍ ଉପରେ ରଖିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଏହାକୁ ମିଶାଇ ନେଲି। ଏବେ ଆମେ ଏହାକୁ ଗ୍ୟାସ୍ ଉପରେ ରଖିବା ଆଉ ଫ୍ଲେମ୍କୁ ରଖିବା ଲୋ ଫ୍ଲେମ୍ରେ। ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏହାକୁ ଲୋ ଫ୍ଲେମ୍ରେ ହିଁ ରଖିବେ, ବିଲକୁଲ ବି ବଢ଼େଇବେନି, ନହେଲେ ତଳୁ ଲାଗିଯିବ ଏଇଟା। ଏହି ମିଠାଟି ବନେଇବା ବହୁତ ସହଜ, କମ୍ ଟାଇମ୍ରେ ବନିଯାଇଥାଏ ଆଉ କମ୍ ଖର୍ଚ୍ଚରେ ବି ବନିଯାଇଥାଏ, ଟେଷ୍ଟରେ ବହୁତ ବଢ଼ିଆ ଥାଏ। ଏମିତି ଆହୁରି ଗୁଡ଼ାଏ ମିଠା ରେସିପି ଏହି ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ, ଲିଙ୍କ୍ ତଳେ ଅଛି, ଆପଣ ନିଶ୍ଚୟ ଚେକ୍ କରନ୍ତୁ। ଆଗକୁ ଯେଉଁ ପର୍ବପର୍ବାଣୀ ଅଛି, ଯେମିତିକି ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ଜନ୍ମାଷ୍ଟମୀ, ଆପଣ ସେଥିରେ ଏହାକୁ ବନେଇ ପାରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ଆଗରୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆପଣ ଦେଖିବେ ମିକ୍ସଚରଟି ଟିକେ ପତଳା ହେବାକୁ ଲାଗିବ, କାହିଁକିନା ଆମେ ଏଥିରେ ଚିନି ଦେଇଛନ୍ତି। ଚିନି ମେଲ୍ଟ ହେଲା ପରେ ମିକ୍ସଚରଟି ଟିକେ ପତଳା ହେଇଯିବ, ତାପରେ ଧୀରେ ଧୀରେ ଗାଢ଼ା ହେବାକୁ ଲାଗିବ। ଆପଣ ଏହାକୁ ଲଗାତାର ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଏଇଠି ଦେଖନ୍ତୁ, ମିକ୍ସଚରଟି ଟିକେ ଗାଢ଼ା ହେବାକୁ ଲାଗିଲାଣି ଆଉ ପ୍ୟାନ୍କୁ ଛାଡ଼ିବାକୁ ଲାଗିଲାଣି। ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ ନେଇଥିବେ, ତାହେଲେ ଏଇଟା ପ୍ୟାନ୍କୁ ଛାଡ଼ିବାକୁ ଲାଗିବ ଏଇ ଷ୍ଟେଜ୍ରେ। ଯଦି ଆପଣ ଅଲଗା କଡ଼େଇ ନେଇଛନ୍ତି କିମ୍ବା ପ୍ୟାନ୍ ନେଇଛନ୍ତି, ଟିକେ ମୋଟା ଦେଖିକି ତ ନିଶ୍ଚୟ ନେବେ। ଏହା ସହିତ ଏଇ ଷ୍ଟେଜ୍ରେ ଆପଣ ଆଉ ଗୋଟେ 2 ଚାମଚ ଦେଇଦେବେ ଘିଅ, ସେମିତି କଲେ କଡ଼େଇରେ ଲାଗିବନି। ଏବେ ଆମେ ଏହାକୁ ଆଉ ଟିକେ ଗାଢ଼ା କରିନେବା। ଏଇଠି ଆମେ ଫ୍ଲେମ୍କୁ ଲୋରେ ରଖିବା। ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଫ୍ଲେମ୍କୁ ଲୋରେ ହିଁ ରଖିବେ, ଏଇଟା ମନେ ରଖିବେ। ଆଉ ଏହା ସହିତ ଏହାକୁ ଲଗାତାର ଗୋଳଉଥିବେ। ଏଠି ଦେଖନ୍ତୁ, ଗୋଳେଇଲା ପରେ ଆଉ ଟିକେ ଗାଢ଼ା ହେଇଗଲାଣି, ଯେମିତିକି ଅଟା ଚକଟା ଥାଏ ସେମିତି ହେଇଗଲା ପରେ ଆମେ ଏହାକୁ ବାହାର କରିନେବା। ପ୍ରଥମେ ଗୋଟେ ପ୍ଲେଟ୍ରେ ଆମେ ଟିକେ ଘିଅ ଲଗେଇ ନେବା, ତାପରେ ଏହାକୁ ବାହାର କରିନେବା। ଏହାପରେ ଏଇଟା ଯେତେବେଳେ ଗରମ ଥିବ, ଗୋଟେ ଚାମଚରେ ଘିଅ ଲଗେଇକି ଆମେ ଏମିତି ଏହାକୁ ଚକଟି ନେବା, ଯେମିତିକି ଏଥିରେ ଦାନା ଦାନା ଥାଏ ସେଇଟା କମିଯିବ। ପୁରା ବେଶୀ ଚକଟିବା ଦରକାର ନାହିଁ, ପୁରା ଚିକଣ କରିବାର ନାହିଁ ଏହାକୁ, ହାଲକା ଦାନା ଦାନା ଏଥିରେ ଥିଲେ ଭଲ ଲାଗିଥାଏ ଖାଇବା ପାଇଁ। ଖାଲି ଆମେ ଏହାକୁ ଅଳ୍ପ ଅଳ୍ପ ଚକଟି ନେବା। ଯେତେବେଳେ ଏଇଟା ଆଉ ଟିକେ ଥଣ୍ଡା ହେଇଯିବ, ହାତରେ ଛୁଇଁ ହେଇପାରିବ, ସେତେବେଳେ ହାତରେ ଆମେ ଏହାକୁ ଆଉ ଅଳ୍ପ ଟିକେ ଚକଟି ନେବା। ଏହାପରେ ଏଥିରୁ ପେଡ଼ା ବନାଇବା। ମନେ ରଖିବେ କି ଏଇଟା ଯେତେବେଳେ ପୁରା ଥଣ୍ଡା ହେଇନଥିବ, ହାଲକା ଗରମ ଥିବ, ସେତେବେଳେ ପେଡ଼ା ବନାଇବେ। ପୁରା ଥଣ୍ଡା କରିକି ବନେଇଲେ ଭଲ ବନିନଥାଏ। ଏଇଠି ମୁଁ ଆପଣଙ୍କୁ ପେଡ଼ା ବନାଇବା ପାଇଁ 4ଟି ଡିଜାଇନ୍ ଦେଖେଇବି। ଆପଣଙ୍କୁ ଯେଉଁ ବି ଡିଜାଇନ୍ ପସନ୍ଦ ଆସିବ, ଯେଉଁଟା ସହଜ ଲାଗିବ, ଆପଣ ସେମିତି ବନେଇ ପାରିବେ। ପ୍ରଥମେ ଆମେ ଏମିତି ଗୋଟେ ଗୁଳା କରିନେବା ଚିକଣ କରିକି। ଏହାପରେ ଆଙ୍ଗୁଠିରେ ହାଲକା ଏମିତି ଦବେଇ ନେବା ମଝିରେ। ଆପଣ ଚାହିଁଲେ ଏମିତି ବନେଇ ପାରିବେ, ନହେଲେ ଗୋଟେ ପିସ୍ତାର ଟୁକୁଡ଼ା ଏମିତି ଏଥିରେ ଦେଇଦେବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ଏହାପରେ ଆଉ ଗୋଟେ ଗୁଳା ଏମିତି ବନେଇ ନେବା ଚିକଣ କରିକି। ଆଉ ଏଥିରେ ପେଡ଼ାର ଛାଞ୍ଚ ଅଛି ମୋ ପାଖରେ, ଛାଞ୍ଚରେ ଏମିତି ହାଲକା ଦବେଇ ଦେବା, ଏଥିରେ ଗୋଟେ ଡିଜାଇନ୍ ଏମିତି ବନିଯିବ। ଏହାପରେ ଆଉ ଗୋଟେ ଗୁଳା ବନେଇ ନେବା। ଟୁଥପିକ୍ର ପଛପଟେ ଏମିତି ଛୋଟ ଛୋଟ ଗାର ପରିକା ଦେଇଦେବା ଦବେଇକି, ଆଉ ମଝିରେ ଗୋଟେ ଟୁଟି ଫ୍ରୁଟି ମୁଁ ଦେଇଦେଉଛି, ଏମିତି ବି ବହୁତ ସୁନ୍ଦର ଦେଖାଯାଇଥାଏ। ଲାଷ୍ଟରେ ଆମେ ଗୋଟେ ଗୁଳା ବନେଇ ନେବା ଚିକଣ କରିକି। ଏହାପରେ ଯେଉଁ ଜାଲି ଚଟୁ ଥାଏ, ଯେଉଁଥିରେ ଆମେ ପୁରୀ ଛାଣିଥାନ୍ତି, ସେଇଟାର ତଳପଟେ ଏମିତି ହାଲକା ଦବେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ଏଥିରେ ବନିଯାଉଛି।
ଏଇଠି ଦେଖନ୍ତୁ, ଚାରିଟି ଡିଜାଇନ୍ ଆମର ପେଡ଼ା ବନିକି ରେଡ଼ି ହେଇଗଲା। ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି, ଏହା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିଥାଏ। କିନ୍ତୁ ଆପଣ ଏହାକୁ ସାଙ୍ଗେ ସାଙ୍ଗେ ଖାଇବେନି ବନେଇକି, ସେମିତିରେ କାଦୁଆ କାଦୁଆ ଲାଗିବ। ଆପଣ ଏହାକୁ ଗୋଟେ ଦିନ ଛାଡ଼ିଦେବେ, ପରଦିନ ଯେତେବେଳେ ଆପଣ ଏହାକୁ ଖାଇବେ, ଏଇଟା ଭଲ ଭାବେ ସେଟ୍ ହେଇଯାଇଥିବ, ବହୁତ ବଢ଼ିଆ ଲାଗିବ। ସେଟ୍ କରିବା ପାଇଁ ଆପଣ ଫ୍ରିଜ୍ରେ ରଖିବେନି, ବାହାରେ ରଖିବେ। 4-5 ଦିନ ଆପଣ ଏହାକୁ ବାହାରେ ରଖିଲେ ବି କିଛି ଖରାପ ହେବନି। ଆଉ ସେଟ୍ ହେଲା ପରେ ଆପଣ ଏହାକୁ ଫ୍ରିଜ୍ରେ ରଖିପାରିବେ, ଅଧିକ ଦିନ ରହିବ। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରକାର ପେଡ଼ା ରେସିପି ଆମେ ଦେଖିନେବା, ଯେଉଁଟାକି ମାତ୍ର ଦୁଇଟି ଜିନିଷରୁ ବନିପାରିବ। ବନେଇବା ବହୁତ ସହଜ ଆଉ ଟେଷ୍ଟରେ ବହୁତ ବଢ଼ିଆ ଥାଏ। ପ୍ରଥମେ ଗୋଟେ କଡ଼େଇ ନେଇଯିବା, ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ଏମିତି କଲେ ଯେତେବେଳେ ଆମେ ଏଥିରେ କ୍ଷୀର ଦେବା, ତଳୁ ଲାଗିବନି। ଏହାପରେ ମୁଁ ଏଥିରେ 1 ଲିଟର କ୍ଷୀର ଦେଇଦେଉଛି। ଦୁଇଟି ପ୍ୟାକେଟ୍ କ୍ଷୀର ମୁଁ ନେଇଛି, ଟୋନ୍ଡ ମିଲ୍କ। ଆପଣ ଚାହିଁଲେ ଫୁଲ୍ କ୍ରିମ୍ କ୍ଷୀର ନେଇପାରିବେ, ଯେଉଁଥିରେ କି ପ୍ୟାକେଟ୍ ଦେଖିଥିବେ ଆପଣ, ଫୁଲ୍ କ୍ରିମ୍ ଲେଖା ହେଇଥିବା କ୍ଷୀର ବି ମିଳୁଛି, ସେଇ କ୍ଷୀର ଆପଣ ନେଇପାରିବେ। ନହେଲେ ଆପଣ ଏଇଠି ଗାଈ କିମ୍ବା ମଇଁଷିର କ୍ଷୀର ନେଇପାରିବେ, କିନ୍ତୁ କଞ୍ଚା କ୍ଷୀର ନେବେ, ସିଝା କ୍ଷୀର ନେବେନି। ପ୍ୟାକେଟ୍ କ୍ଷୀରରେ ମୁଁ ଏଇଠି ନେଇଛି ପ୍ରଗତିର କ୍ଷୀର। ଆପଣ ଚାହିଁଲେ ଓମଫେଡ଼ କିମ୍ବା ମିଲ୍କି ମୁ କ୍ଷୀର ବି ନେଇପାରିବେ। ଏଇଟା ଟୋନ୍ଡ ମିଲ୍କ ଥାଏ, ଯେଉଁଥିରେ କି ସର କିମ୍ବା କ୍ରିମ୍ ଯେଉଁଟା କହିଥାନ୍ତି ଆମେ, ସେଇଟା ବାହାର କରି ନିଆଯାଇଥାଏ। ସେଥିଲାଗି ଏଥିରେ କମ୍ ଖୋୟା ବାହାରେ। ଆପଣ ଯଦି ଗାଈ କିମ୍ବା ମଇଁଷିର କ୍ଷୀର ନେବେ, ତାହେଲେ ସେଥିରୁ ବେଶୀ ଖୋୟା ବାହାରିବ। ଏଇଠି ଆମେ ଫ୍ଲେମ୍କୁ ରଖିବା ହାଇ ଫ୍ଲେମ୍ରେ ଆଉ ଏଥିରେ ଦେଇଦେବା ଚିନି। 1/3 କପ୍ ଚିନି ମୁଁ ଦେଇଛି ମେଜରିଂ କପ୍ରେ ମାପିକି, 70ରୁ 80 ଗ୍ରାମ ପାଖାପାଖି ହେବ ଗ୍ରାମ୍ସରେ ମାପିଲେ। ଏହା ସହିତ ଘରର ଖାଇବା ବଡ଼ ଚାମଚରେ ଯଦି ଆପଣ ମାପିବେ, ତାହେଲେ 6 ବଡ଼ ଚାମଚ ହେବ ଚିନି। ଆପଣ ଟିକେ କମ୍ କିମ୍ବା ବେଶୀ କରିକି ନିଜ ଟେଷ୍ଟ ହିସାବରେ ଦେଇପାରିବେ। ଏଇଠି ମୁଁ ନନଷ୍ଟିକ୍ କଡ଼େଇ ନେଇଛି ବନେଇବା ପାଇଁ, ଯେଉଁଥିରେ କି କ୍ଷୀର ତଳୁ ଲାଗିବନି, ଖୋୟା ଯେତେବେଳେ ଆମେ ବନେଇବା ସେଇଟା ବି ତଳୁ ଲାଗିବନି। ଯଦି ଆପଣ ନନଷ୍ଟିକ୍ କଡ଼େଇ ନେଉନାହାନ୍ତି, ତାହେଲେ ଯେକୌଣସି ମୋଟା କଡ଼େଇ ଦେଖିକି ନେବେ ଆଉ ସେଥିରେ ଆପଣଙ୍କର ତଳୁ ଲାଗିବନି କ୍ଷୀର। ଯଦି ପତଳା କଡ଼େଇ ନେଉଛନ୍ତି, ତାହେଲେ ତଳୁ ଲାଗିଯିବ। ଏହା ସହିତ ଟିକେ ବଡ଼ ଆଉ ଚଉଡ଼ା କଡ଼େଇ ନେବେ। ସେମିତି କଲେ କ'ଣ ହେବ କି ଯେତେବେଳେ କ୍ଷୀର ଫୁଟିବ, ବାହାରକୁ ଯିବନି ବଡ଼ କଡ଼େଇ ନେଲେ। ଚଉଡ଼ା ମୁହଁ ବାଲା କଡ଼େଇ ଯଦି ଆପଣ ନେଉଛନ୍ତି, ତାହେଲେ ଆମେ ହାଇ ଫ୍ଲେମ୍ରେ ଏହାକୁ କୁକ୍ କରିନେବା ଆଉ ବହୁତ ଜଲ୍ଦି ଆମର ମିଠା ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟିବାକୁ ଲାଗିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା କେଶର। କେଶର ଦେବା ପୁରା ଅପସନାଲ୍ ଅଛି, କାହିଁକିନା ମୁଁ ଆଜି କେଶର ପେଡ଼ା ବନାଉଛି, ସେଥିଲାଗି କେଶର ଦେଉଛି। ବିନା କେଶରରେ ବି ଆପଣ ବନେଇ ପାରିବେ। 2 ପିଞ୍ଚ ପାଖାପାଖି ମୁଁ ଏଥିରେ କେଶର ଦେଇଦେଉଛି। ଏଇ ଷ୍ଟେଜ୍ରେ କେଶର ଦେଲେ କ'ଣ ହେବ କି କ୍ଷୀର ସାଙ୍ଗରେ ଏଇଟା ଫୁଟିକି କେଶର କଲର୍ ଆଉ ବାସ୍ନା କ୍ଷୀରରେ ଆସିଯିବ, ଯେଉଁଟାକି ବଢ଼ିଆ ଲାଗିଥାଏ। ଯଦି ଆପଣ କେଶର ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଥିରେ ରୋଜ୍ ଏସେନ୍ସ କିମ୍ବା ଗୁଜୁରାତି ଗୁଣ୍ଡ ଦେଇପାରିବେ, କିନ୍ତୁ ଏଇଠି ଦେବେନି, ଲାଷ୍ଟରେ ଦେବେ। ଏବେ ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ ରଖିବା ଆଉ ଲଗାତାର ଗୋଳେଇକି ଏମିତି ଏହାକୁ କୁକ୍ କରିବା। ସାଇଡ଼୍ରେ ଯେଉଁ ସର ବା ମଲେଇ ଲାଗିଯାଉଛି, ସେଇଟାକୁ ଏମିତି ସ୍କ୍ରେପ୍ କରିକି ଏଥିରେ ମିଶାଇ ନେଉଥିବା ଆଉ ଲଗାତାର ଗୋଳଉଥିବା। ଏମିତି କରିବା ବହୁତ ଜରୁରୀ। ଆଉ ଧ୍ୟାନ ରଖିବେ, କ୍ଷୀର ଯଦି ଆପଣଙ୍କର ତଳୁ କେବେ ବି ଲାଗିଯାଏ, କ୍ଷୀରର ଯେଉଁ ପୋଡ଼ା ବାସ୍ନା ଥାଏ ସେଇଟା କେବେ ବି ଯାଏନି। ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟିକି ପୁରା ଗାଢ଼ା ହେଇଗଲାଣି, କେତେ କମିଗଲାଣି। ଆମକୁ ଏଇ କ୍ଷୀରକୁ ପୁରା ଶୁଖେଇବାର ଅଛି, ସେଥିଲାଗି ଆମେ ଏହାକୁ ଲଗାତାର ଗୋଳେଇ ଗୋଳେଇକି କୁକ୍ କରିବା। ଏଇଠି ଧ୍ୟାନ ରଖିବେ, କ୍ଷୀର ଆପଣଙ୍କର ଯେତେ ଗାଢ଼ା ହେବାକୁ ଲାଗିବ, ସେତେ ଫ୍ଲେମ୍କୁ କମ୍ କରି କରିକା ଯିବେ। ହାଇ ଫ୍ଲେମ୍ରେ ଫୁଟେଇବେନି, ସେମିତିରେ ତଳୁ ଲାଗିବ। ଏଇଠି ଦେଖନ୍ତୁ, କ୍ଷୀର ଫୁଟିକି ଆହୁରି ଗାଢ଼ା ହେଇଗଲାଣି ଆଉ ଏହାର କଲର୍ ବି ଚେଞ୍ଜ ହେଇଗଲାଣି, କାହିଁକିନା ଆମେ ଏଥିରେ କେଶର ଦେଇଥିଲେ, କେଶର କଲର୍ ଏଥିରେ ଆସିଗଲାଣି। କିନ୍ତୁ ମାର୍କେଟ ପରିକା କଲର୍ ଦେବା ପାଇଁ ମୁଁ ଆଉ ଟିକେ ୟେଲୋ ଫୁଡ଼୍ କଲର୍ ଏଥିରେ ଦେଇଦେଉଛି, ଯେଉଁଟାକି ପୁରା ଅପସନାଲ୍ ଅଛି। ଯଦି ଆପଣ ଘରେ ବନାଉଛନ୍ତି, କଲର୍ ଦେବା ବିଲକୁଲ ଦରକାର ନାହିଁ। ଏହାପରେ ଆମେ ଏହାକୁ ଲଗାତାର ଗୋଳେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଆହୁରି ରାନ୍ଧି ନେବା, ଯେମିତିକି ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ଦେଖନ୍ତୁ, ଆହୁରି ଏଇଠି ଗାଢ଼ା ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ ହୁଏ କି ତଳୁ ଲାଗିଯାଇଥାଏ, ସେଥିଲାଗି ଆମେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଗୁଆ ଘିଅ ମୁଁ ଏଇଠି ଦେଇଛି, ଆପଣ ଯେକୌଣସି ଘିଅ ଏଥିରେ ଦେଇପାରିବେ, କାହିଁକିନା ଆମେ ଟୋନ୍ଡ ମିଲ୍କ ନେଇଥିଲେ, ଯେଉଁଥିରେ କି କ୍ଷୀରର ସର ବା କ୍ରିମ୍ ଯେଉଁଟା ଥାଏ ସେଇଟା ବାହାର କରି ନିଆଯାଇଥାଏ, ସେଥିଲାଗି ଏଇଟା ତଳୁ ଲାଗିଥାଏ। ଯଦି ଆପଣ ଫୁଲ୍ କ୍ରିମ୍ କ୍ଷୀର ନେଇଛନ୍ତି, ତାହେଲେ ଆପଣଙ୍କୁ ଘିଅ ଦେବା ଦରକାର ପଡ଼ିବନି ଏଇଠି। ଏଇଠି ଦେଖନ୍ତୁ, କ୍ଷୀର ଆମର ଆହୁରି ଗାଢ଼ା ହେଇଗଲାଣି, ପୁରା ଖୋୟା ପରିକା ବନିଗଲାଣି। ଆପଣ ଏଇ ଷ୍ଟେଜ୍ରେ ରୋଜ୍ ଏସେନ୍ସ କିମ୍ବା ଗୁଜୁରାତି ଗୁଣ୍ଡ ଦେଇପାରିବେ, ଯଦି ଆପଣ କେଶର ଦେଇନାହାନ୍ତି। ଏହା ସହିତ ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ ନେଇନାହାନ୍ତି, ତାହେଲେ ଆପଣ ଏଇଠି ଆଉ ଗୋଟେ 2 ଚାମଚ ଘିଅ ଦେଇପାରିବେ, ନହେଲେ ତଳୁ ଲାଗିବ। ଏଇଠି ଦେଖନ୍ତୁ, ଆମର ଖୋୟା ପୁରା ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଓଦା ହାତ ହେଇକି ଅଳ୍ପ ଟିକେ ଖୋୟା ନେଇଯିବା ଆଉ ଏହାକୁ ଗୋଲ ଗୋଲ ଏମିତି ବଲ୍ ପରିକା ବନେଇ ନେବା। ଯଦି ହାତରେ ଲାଗୁନି, ତାହେଲେ ଆପଣ ଜାଣିବେ କି ଏଇଟା ରେଡ଼ି ହେଇଗଲାଣି। ଯଦି ହାତରେ ଲାଗୁଛି, ତାହେଲେ ଆଉ ଟିକେ ସମୟ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଏବେ ଆମେ ଗୋଟେ ପ୍ଲେଟ୍ରେ ଘିଅ ଲଗେଇକି ଏହାକୁ ବାହାର କରିକି ଭଲ ଭାବେ ଥଣ୍ଡା କରିନେବା ଆଉ ଏହାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। 2-3 ଥର ଏହାକୁ ପଲ୍ସ ମୋଡ଼୍ରେ କିମ୍ବା ରହି ରହିକି ବୁଲେଇ ନେବା। ବେଶୀ ବୁଲେଇବେନି, ସେମିତିରେ ନରମ ହେଇଯିବ ଆଉ ପେଡ଼ା ବନିପାରିବନି ଏହାର। ଏହାପରେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିକି ହାତରେ ଟିକେ ଘିଅ ଲଗେଇକି ଆଉ ଥରେ ଏହାକୁ ଚକଟି ନେବା। ବେଶୀ ଚକଟିବା ଦରକାର ନାହିଁ, ହାଲକା ଦାନେଦାର ଥିଲେ ଖାଇବା ପାଇଁ ଭଲ ଲାଗିଥାଏ। ହାଲକା ଟିକେ ଚକଟି ନେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରିଜ୍ରେ ରଖିଦେବା। ଏମିତି କଲେ ଏଇଟା ଆଉ ଟିକେ ଟାଣ ହେଇଯିବ ଆଉ ପେଡ଼ା ବନେଇବା ସହଜ ହେଇଯିବ।
ଫ୍ରିଜ୍ରୁ ବାହାର କଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଏହାକୁ ଚକଟି ନେବା। ତାପରେ ଏଥିରୁ ଗୁଳା ବନେଇକି ପେଡ଼ା ବନେଇବା। ଡିଜାଇନ୍ ମୁଁ ଆପଣଙ୍କୁ ଆଗରୁ ଦେଖାଇ ସାରିଛି। ଆପଣଙ୍କୁ ଯେଉଁ ବି ଡିଜାଇନ୍ ପସନ୍ଦ ଥିବ, ଆପଣ ସେଇ ହିସାବରେ ବନେଇ ପାରିବେ। ନହେଲେ ଛୁରୀର ପଛପଟେ ଏମିତି ଟିକେ ଘିଅ ଲଗେଇକି ଏମିତି ଗାର ଗାର ପରିକା ଡିଜାଇନ୍ ବି ଏଥିରେ ବନେଇ ପାରିବେ। ଏହି ପେଡ଼ାକୁ ବି ଆପଣ ଗୋଟେ ଦିନ ପରେ ଖାଇଲେ ବେଶୀ ଭଲ ଲାଗିଥାଏ। ଆଉ 4-5 ଦିନ ଆପଣ ୟାକୁ ବାହାରେ ରଖିପାରିବେ। ଫ୍ରିଜ୍ରେ ରଖିଲେ ବେଶୀ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଜିର ଦୁଇଟି ରେସିପି ଆପଣଙ୍କୁ କେମିତି ଲାଗିଲା, କେଉଁ ରେସିପି ଆପଣଙ୍କୁ ବେଶୀ ଭଲ ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।